ଦୀର୍ଘଦିନର ବ୍ୟବଧାନ ପରେ ଖୋଲିଲା ଯାତ୍ରା ରଙ୍ଗମଞ୍ଚ। କୋଭିଡ ମହାମାରୀ ଯୋଗୁଁ ପ୍ରାୟ ଦେଢ଼ ବର୍ଷ କାଳ ଯାତ୍ରା ଜଗତ ଉପରେ ଢାଙ୍କି ରହିଥିଲା କଳା ବାଦଲ। ବନ୍ଦ ହୋଇ ରହିଥିଲା ମଞ୍ଚ ପ୍ରଦର୍ଶନ। ଯାତ୍ରା ପାର୍ଟି ମାଲିକଙ୍କଠାରୁ ଆରମ୍ଭ କରି କଳାକାର ଓ ଦର୍ଶକଙ୍କ ମଧ୍ୟରେ ଦେଖାଦେଇଥିଲା ନୈରାଶ୍ୟ। ସରକାରଙ୍କର ଅନୁମତି ପରେ ଏବେ ପୁଣି କଟକଣା କୋହଳ ଭିତରେ ଆରମ୍ଭ ହୋଇଛି ଯାତ୍ରା। ଦୀର୍ଘ ଦିନ ପରେ ଯାତ୍ରା ଦେଖିବାର ସୁଯୋଗ ପାଇ ଦର୍ଶକ ଯେତିକି ଖୁସି, ତାଠାରୁ ବେଶୀ ଖୁସି ହୋଇଛନ୍ତି ଯାତ୍ରା କଳାକାର। ଦେଢ଼ ବର୍ଷ ପରେ ଯାତ୍ରା କଳାକାରଙ୍କ ମୁହଁରେ ହସ ଫୁଟିଛି। ଖୁସିର ସୀମା ନାହିଁ। ଏବେ ସେମାନଙ୍କୁ ପୁଣି ମଞ୍ଚରେ ଅଭିନୟ କରିବାର ସୁଯୋଗ ମିଳିଛି। କରୋନା ପାଇଁ ଯାତ୍ରା ବନ୍ଦ ଥିଲା। ସ୍ଥିତି ସୁଧୁରିବା ପରେ ଏବେ ସରକାର ସେମାନଙ୍କ ଗୁହାରି ଶୁଣିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି କଳାକାର ଓ ଯାତ୍ରା ପାର୍ଟି ମାଲିକ। କୋଭିଡ ନିୟମ ମାନି ଆରମ୍ଭ ହୋଇଛି ଯାତ୍ରା। ଯାଜପୁର ଛତିଆ ଅମରାବତୀ ପଡ଼ିଆରେ ଯାତ୍ରା ପାଇଁ ମିଳିଛି ପ୍ରଶାସନିକ ଅନୁମତି। ରଙ୍ଗମହଲ ଗଣନାଟ୍ୟ ଦ୍ୱାରା ପ୍ରଥମ ଥର ପାଇଁ ପ୍ରଦର୍ଶିତ ହୋଇଛି ଯାତ୍ରା।
ଭାବୁଥିଲୁ କି ଗାଇଡ଼ଲାଇନ୍ ଯେଉଁ ଜାରି ହେଇଛି କି ଲକଡାଉନ୍ ଅଛି, ଇଏ ଅଛି, ସେସବୁ ପାଇଁ ଦର୍ଶକମାନେ କମ୍ ହେବେ କି ଆସିବେନି, ଦର୍ଶକମାନେ ଚାହିଁବେ କୋଭିଡ଼ ସିଚୁଏସନ୍ ପାଇଁ ଆମେ ଯିବୁନି, କିନ୍ତୁ ଦର୍ଶକମାନେ ବି ଏ କଳା ପରିବେଷଣ କରନ୍ତୁ ବୋଲି ମାନେ ଚାହାନ୍ତି।
ଆମର ଯେଉଁ ଭୟ ଥିଲା ସେ ଭୟ ତୁଟିଗଲା, କାରଣ ଆଜି ଆମେ ପ୍ରଥମ ରାତି ଏଠି ଛତିଆରେ ଯାତ୍ରା ମଞ୍ଚସ୍ଥ କରୁଛୁ। ଦିନ 2ଟାରେ ଥିଲା, ଅବଶ୍ୟ ଗୋଟେ ଘଣ୍ଟା ପରେ ଆମେ ପ୍ରଥମ ଦିନ ସକାଶେ ଆରମ୍ଭ କରିଛୁ, କିନ୍ତୁ ତଥାପି ଭଲ ଲୋକ ହେଇଛନ୍ତି ଆଉ ଆମର ଯେଉଁ ଆଶା ଆକାଂକ୍ଷା ଥିଲା ନିଶ୍ଚୟ ଚାଲିବ।
ଖୁସି ଲାଗୁଛି ଯେ ଯାହା ହଉ ଆଗକୁ ହୁଏତ ଯାତ୍ରା ଚାଲିବ, ଲୋକ ବି ଭଲ ହେଇଛନ୍ତି। କିନ୍ତୁ ସରକାରଙ୍କୁ ମୋର ଅନୁରୋଧ ଯେ ବିଶେଷ କରି ଯାତ୍ରା କଳାକାରଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
କଟକଣା କୋହଳ ପରେ ଗ୍ରୀନ୍ ରୁମ୍ରେ ପ୍ରବେଶ କରିବାର ସୁଯୋଗ ପାଇଛନ୍ତି ଯାତ୍ରା କଳାକାର। ମୁହଁରେ ମାଖିଛନ୍ତି ରଙ୍ଗ, ମଞ୍ଚରେ ପ୍ରଦର୍ଶନ କରିଛନ୍ତି ନିଜର ଅଭିନୟ। ରଙ୍ଗୀନ ଆଲୁଅରେ ଝଲସୁଛି ମଞ୍ଚ। ଆଉ ଦୀର୍ଘ ଦିନ ପରେ ଯାତ୍ରା ଦେଖିବାର ସୁଯୋଗ ପାଇ ଦର୍ଶକ ଯେତିକି ଖୁସି, ତାଠୁ ବେଶୀ ଖୁସି ହୋଇଛନ୍ତି ଯାତ୍ରା କଳାକାର। ଅଭିନେତା, ଅଭିନେତ୍ରୀ ଓ ପାର୍ଶ୍ୱ ଅଭିନେତାଙ୍କଠାରୁ ଆରମ୍ଭ କରି ଖଳନାୟକ, କମେଡିଆନ ଓ ଚରିତ୍ର ଅଭିନେତା ପର୍ଯ୍ୟନ୍ତ ସମସ୍ତେ ହୋଇଛନ୍ତି ଆତ୍ମବିଭୋର। ଏଥିପାଇଁ ସରକାର ଓ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି।
ଦର୍ଶକ ବହୁତ ଖୁସିରେ ଅଛନ୍ତି ଏବଂ ଯାହା ମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି ଆମେ ତାକୁ ମାନୁଛୁ ଏବଂ ସରକାର ଯାହା କହିଛନ୍ତି ସେଇ ହିସାବରେ ଆମେ ଯାତ୍ରା କରୁଛୁ ଏବଂ ଏଠି ଦର୍ଶକ ବହୁତ ଖୁସିରେ ଅଛନ୍ତି।
କରୋନା ଚାଲିଥିଲା, ସେଥିରେ ଆମେ 2 ବର୍ଷ ଖଣ୍ଡେ ପାଖାପାଖି ହେଇଯିବ, ଆଉ ଯାତ୍ରା ଟିକେ ବାଜି ନଥିଲା କାନରେ। ତ ଯେଉଁମାନେ ସବୁ ଯାତ୍ରା ପ୍ରେମୀ ଟିକେ ଅଛନ୍ତି, ନିଶ୍ଚିତ ସେମାନେ କେଉଁଠି ଟିକେ ଯାତ୍ରା ପଡ଼ିଲେ ଟିକେ ମାଡ଼ି ଯାଆନ୍ତି। ରାତି ହେଇଥିଲେ ତ ଆହୁରି ଟିକେ ବହୁତ ଆନନ୍ଦ ଲାଗେ। ତଥାପି ଏ ଦିନ ବୋଲି ଟିକେ ଆମର ଯାତ୍ରା ପ୍ରେମୀଙ୍କର ଉତ୍ସାହିତ ଅଛି ସତ, କିନ୍ତୁ ସଂଖ୍ୟା ଟିକେ କମି ଯାଇଛନ୍ତି।
କୋଭିଡ କଟକଣା କୋହଳ ହେବା ପରେ ପ୍ରଶାସନ ପକ୍ଷରୁ ଛତିଆରେ ଯାତ୍ରା ପ୍ରଦର୍ଶନ ପାଇଁ ଦିଆଯାଇଛି ଅନୁମତି। ଏଥିପାଇଁ ଦର୍ଶକଙ୍କ ସହଯୋଗ କାମନା କରିଛନ୍ତି ଯାତ୍ରା କଳାକାର, ଆୟୋଜକ ଓ ମାଲିକ। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।